ପୂର୍ବବର୍ଷ ଭଗବତପାଦ ଶଙ୍କରାଚାର୍ଯ୍ୟଙ୍କୁ ରଥଯାତ୍ରା ସମୟରେ ଦର୍ଶନ କରିବା ପାଇଁ ଯାଇଥିଲେ। ପ୍ରତିବର୍ଷ ଯେଉଁଭଳି ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ଏବଂ ବିଭିନ୍ନ ପଦସ୍ଥ ଅଧିକାରୀମାନେ ଯାଆନ୍ତି, ସେ ସମୟରେ ଆଶୀର୍ବାଦ ନେବା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନ ଶ୍ରୀଯୁକ୍ତ ମୋହନ ମାଝୀଜୀ ଭଗବତପାଦଙ୍କ ଶ୍ରୀଚରଣରେ ନିଜର ଭାବନା ରଖିଥିଲେ ଯେ ମଠର ସବୁ ପ୍ରକାର ବ୍ୟବସ୍ଥା, ମଠର ରାସ୍ତାର ପ୍ରଶସ୍ତିକରଣ, ମଠର ଯାହା ଯାହା ଆନୁଷଙ୍ଗିକ ଉନ୍ନତି ପ୍ରକଳ୍ପ ବ୍ୟବସ୍ଥା ଅଭାବ ଅଛି, ତା'ର ଆଶୁ ସମାଧାନ କରାଯିବ। ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ସହିତ ପ୍ରାଥମିକ ସ୍ତରରେ ଗୋବର୍ଦ୍ଧନ ପୀଠର ପ୍ରତିନିଧିମାନଙ୍କର ବୈଠକ ହେଇଥିଲା ଏବଂ ଗୋବର୍ଦ୍ଧନ ପୀଠର ପ୍ରତିନିଧିମାନଙ୍କର ବୈଠକ ଦୁଇ ଦୁଇ ଥର ହେବା ପରେ ଆଜି ରାଜ୍ୟ ସରକାରଙ୍କର ଦ୍ୱାରା ଆହୁତ ଏହି ବୈଠକରେ ମଧ୍ୟ ଗୋବର୍ଦ୍ଧନ ପୀଠର ପ୍ରତିନିଧିମାନେ ଭାଗ ନେଇଥିଲେ ଏବଂ ସେ ବୈଠକ ଅତ୍ୟନ୍ତ ସକାରାତ୍ମକ ଏବଂ ସଦ୍ଭାବପୂର୍ଣ୍ଣ ବୈଠକ ହେଇଛି। ଆମେ ସରକାରଙ୍କ ନିକଟରେ ଗୋବର୍ଦ୍ଧନ ପୀଠର ଆଚାର୍ଯ୍ୟଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ସବୁବେଳେ ସମଗ୍ର ଭାରତବର୍ଷରେ ଧର୍ମ ରାଷ୍ଟ୍ର, ଧର୍ମ ରକ୍ଷା, ରାଷ୍ଟ୍ର ରକ୍ଷା କଥା କହନ୍ତି, ମଠ ବିଷୟରେ କେବେ କିଛି କହନ୍ତି ନାହିଁ। କିନ୍ତୁ ମଠର ବ୍ୟବସ୍ଥା ଦୃଷ୍ଟିରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ତୀର୍ଥରାଜ ମହୋଦଧି ଯେଉଁ ପ୍ରତିଦିନ ନିତ୍ୟ ସନ୍ଧ୍ୟା ଆଳତି ହେଉଛି, ତାକୁ ରାଜ୍ୟ ସରକାର ସଂସ୍କୃତି ବିଭାଗ ହେରିଟେଜର ମାନ୍ୟତା ଦିଅନ୍ତୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ରାସ୍ତାରେ କେମିତି ଆମିଷ ପ୍ରବେଶ ନ ହେଉ, ଆମିଷ ନିଷେଧ କରାଯାଉ ମହୋଦଧି ତଟକୁ, ଯେଉଁ ଜାଗାରେ ସ୍ୱର୍ଗଦ୍ୱାର ସାମ୍ନାରେ ନିତ୍ୟ ସନ୍ଧ୍ୟା ଆଳତି ହେଉଛି, ଏବଂ ଭୋଗବର୍ଦ୍ଧନ ଗୋବର୍ଦ୍ଧନ ପୀଠର ଗୋଶାଳାର କଥା ମଧ୍ୟ ତାଙ୍କ ସାମ୍ନାରେ ରଖିଲୁ। ଅନେକ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଇଛି। ଆଲୋଚନା ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସକାରାତ୍ମକ ହେଇଛି। ଶଙ୍କରାଚାର୍ଯ୍ୟ ମଠର ଜମି କିଏ ଜବରଦଖଲ କରିନାହାନ୍ତି। ଆମେ କେବଳ ପୂର୍ବାଚାର୍ଯ୍ୟମାନଙ୍କର ଯେଉଁ ସମାଧି ଅଛି, ସେ ସମାଧି ଯେଉଁ ବିଭିନ୍ନ ଲୋକଙ୍କର ଜାଗା ଭିତରେ ରହିଯାଇଛି, ସେ ସମାଧିର ସୁରକ୍ଷା କଥା ଆଜି ଆଲୋଚନା କରିଛୁ ପୂର୍ବାଚାର୍ଯ୍ୟମାନଙ୍କର। ଆଉ ଗୋବର୍ଦ୍ଧନ ପୀଠ ତ ଯେଉଁ ଜାଗାରେ ଅଛି, ଏକ୍ଜିଷ୍ଟିଂ ମଠ, ସେ ପୂର୍ବ ସରକାର ସେ ମଠ ପାଇଁ ଆମକୁ ଜମି ଗୋବର୍ଦ୍ଧନ ପୀଠ ନାଁରେ ଦିଆ ସରିଛି। ନାଇଁ, କୌଣସି ସମସ୍ୟା ନାହିଁ ନୁହେଁ, ଜମି ସମ୍ପର୍କିତ ଆଲୋଚନା ଆମେ କରିଛୁ। ସମସ୍ୟା ଯାହା ଅନ୍ୟମାନଙ୍କର ଦ୍ୱାରା ଏନକ୍ରୋଚମେଣ୍ଟ ହେଇଛି, ତାକୁ କେମିତି ନାଇଁ, ମାନେ ବିବିଧ କ୍ଷେତ୍ର, ପୁରୀ ସହର ବାହାରେ ବି, ଓଡ଼ିଶାର ବିଭିନ୍ନ ଜାଗାରେ ବି ଗୋବର୍ଦ୍ଧନ ପୀଠର ଜମି ଜମା ଅଛି। ସେ ଆମେ ଆକଳନ କରିନୁ, କାରଣ 1899 ROR ଅନୁସାରେ ଆମେ ଅବଗତ ହେବୁ ଏବଂ ସରକାର ଆମକୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।